ପହଞ୍ଚିଗଲୁ। ଏଠି ରାକେଶ, ଏଠି ଚନ୍ଦନ ମହାନ୍ତି। ଗାଡ଼ି ଆମର ଏଠି ଥୁଆ ହେଇଛି, ପାଣି ପାଇଁ ଗାଡ଼ି ଯାଇପାରୁନି। ଏମାନେ ଆସି ପହଞ୍ଚିଗଲେ। ଗାଡ଼ି ଏଠୁ କେହି ନେବେନି, ଗାଡ଼ି ହ୍ୟାଣ୍ଡେଲ କରିକି ଏଠି ରଖିଦିଅ। ଏବେ ଆମେ ଯିବା, ଏଇ ପାଣିରେ ଚାଲିକି ଯିବା। ପାଣିରେ ଏବେ ଆମେ ବର୍ତ୍ତମାନ ଚାଲିକି ଯିବା। ଆମେ ଆସି ଫାଇନାଲ ପହଞ୍ଚିଗଲୁ ରତ୍ନଗଣ୍ଡରେ। ଆପଣମାନେ ଭ୍ୟୁକୁ ଏନ୍ଜୟ, ଆପଣ ରତ୍ନଗଣ୍ଡର ଭ୍ୟୁ ଦେଖନ୍ତୁ। ଦଶପଲ୍ଲାରୁ ପାଖାପାଖି 13 କିଲୋମିଟର ହେଉଛି ଏଠିକି ଆସିବାକୁ, ଦେଖିପାରୁଥିବେ।